ଆଜି ଚାଲନ୍ତୁ ଜାଣିବା ଖରା ଦିନରେ ଆମେ ଗାର୍ଡ଼େନରେ କ'ଣ ସବୁ ଫୁଲ ଗଛ ଲଗେଇ ପାରିବା। ଏଇଠି ମୁଁ କିଛି ଚାରା ପକେଇଥିଲି। ଏଇଟା ହେଉଛି ସଦାବିହାରୀ ଗଛ। ସଦାବିହାରୀ ତ ଏମିତି ସବୁବେଳେ ଫୁଟେ, କିନ୍ତୁ ଖରା ଦିନରେ ବହୁତ ଅଧିକ ମାତ୍ରାରେ ଫୁଟିଥାଏ। ଏବେ ନର୍ସରୀରେ ବି ବହୁତ ଭେରାଇଟିର, ବହୁତ କଲର୍ର ସଦାବିହାରୀ ଗଛ ମିଳିଯାଉଛି। ଆପଣଙ୍କୁ ଯଦି ମିଳୁଛି, ଆଣିକି ଲଗାନ୍ତୁ, ବା ଯଦି ପୁରୁଣା ଗଛ ଅଛି, ତାକୁ ଟିକେ ପ୍ରୁନ୍ କରିକି ଖତ ଦେଇ ଦିଅନ୍ତୁ, ବହୁତ ବଢ଼ିଆ ଫୁଲ ଫୁଟିବ। ଦୁଇରେ ଅପରାଜିତା। ଅପରାଜିତା ତ ବହୁତ ସାରା କଲର୍ ଏବେ ମିଳିଯାଉଛି। ମୋ ପାଖରେ ବି ତିନି ଚାରିଟା କଲର୍ ଅଛି, ଆପଣମାନେ ଦେଖୁଥିବେ ଭିଡ଼ିଓରେ। ଆପଣଙ୍କୁ ଯଦି ଏସବୁର ସିଡ୍ସ ଦରକାର, ଅନଲାଇନରୁ ମଗେଇ ପାରିବେ, ମିଳିଯାଉଛି। ଟିକେ ଅଧିକା ଦାମ ପଡ଼ିବ, କିନ୍ତୁ ଥରେ ମଗେଇଲେ ସବୁଦିନ ପାଇଁ ରହିଯିବ। ଆଉ ରେଡ୍ ୟେଲୋ କଲର୍ ଅପରାଜିତା ଏଯାଏଁ କିଛି ସେମିତି ଆସିନାହିଁ। ଫଟୋ ଦେଖେଇକି ସେମାନେ ମଞ୍ଜି ବିକି ଦେଉଛନ୍ତି। 3 ନମ୍ବର ଫୁଲ ଗଛଟି ହେଲା ମଲ୍ଲି ଫୁଲ ଗଛ। ଯଦି ପୁରୁଣା ଗଛ ଅଛି, ତାହେଲେ ଏବେ ହିଁ ତାକୁ ଟିକେ ପ୍ରୁନ୍ କରିକି ଖତ ଦେଇ ଦିଅନ୍ତୁ, ନହେଲେ ନୂଆ ଗଛ ନର୍ସରୀରୁ ନେଇ ଆସନ୍ତୁ। ଖରାଦିନ ସାରା ବହୁତ ବଢ଼ିଆ ଫୁଲ ଫୁଟିବ। 4 ନମ୍ବର ଗଛଟି ହେଉଛି ଗମ୍ଫ୍ରେନା ବା ଗୋଡ଼ି ମାଣିକ। ଏଇଟା ମୁଁ ଏଠି ଗ୍ରୋ ବ୍ୟାଗ୍ରେ ସବୁ ଚାରା ଲଗେଇ ନେଇଛି। ୟାର ବି ବହୁତ ସାରା କଲର୍ ଆସିଯାଉଛି। ଯଦି ମିଳୁଛି, ନର୍ସରୀରୁ ଆଣିକି ଲଗେଇ ନିଅନ୍ତୁ। 5 ନମ୍ବରରେ ହେଉଛି ମର୍ଣ୍ଣିଂ ଗ୍ଲୋରି। ସକାଳୁ ସକାଳୁ ଗାର୍ଡ଼େନରେ ଏ ଫୁଲଟା ବହୁତ ସୁନ୍ଦର ଭାବରେ ଫୁଟିଥାଏ। ତେଣୁ ଯଦି ଆପଣଙ୍କୁ ଚାରା ନର୍ସରୀରେ ମିଳୁଛି, ଆଣନ୍ତୁ, ନହେଲେ ଅନଲାଇନରୁ ମଞ୍ଜି ବି ମଗେଇ ପାରିବେ। ଆର ବି ବହୁତ ସାରା କଲର୍ ଆସୁଛି। 6 ନମ୍ବର ହେଉଛି ସାଇପ୍ରେସ୍ ଭାଇନ୍ ବା କୁଞ୍ଜଲତା। ୟାର ବି ତିନିଟା କଲର୍ ଆସୁଛି, ହ୍ୱାଇଟ୍, ରେଡ୍ ଆଉ ପିଙ୍କ। ମଞ୍ଜି ମିଳିଯିବ ଅନଲାଇନରେ। ଯଦି ମିଳୁଛି, ଆଣିକି ଲଗାନ୍ତୁ, ନହେଲେ ନର୍ସରୀରେ ଯଦି ଚାରା ମିଳୁଛି ବି ଆଣିକି ଏବେ ଲଗେଇ ପାରିବେ। 7 ନମ୍ବର ହେଉଛି ସୂର୍ଯ୍ୟମୁଖୀ, ଯେଉଁଟାକୁ ଖରା ବହୁତ ପସନ୍ଦ ଆଉ ଖରା ଦିନରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ, ବହୁତ ଦିନ ଧରିକି ଫୁଟିକି ରହେ। ମୁଁ ଏଠି ଚାରା ପକେଇଥିଲି, ଦେଖିପାରୁଥିବେ କେତେ ଗଛ ଉଠିଯାଇଛି। 7 ନମ୍ବର ହେଉଛି ବାଲସମ ବା ହରଗୌରା। ଆର ବି ବହୁତ ସାରା କଲର୍ ଆସୁଛି। ମୁଁ ଏଠି ସବୁ ଚାରା ଦେଖନ୍ତୁ ଲଗେଇ ନେଇଛି, ଯେଉଁ ସବୁ ଗଛ ରିପୋର୍ଟ କରିଥିଲି ତାରି ପାଖରେ। 8 ନମ୍ବର ହେଉଛି ସ୍ଥଳପଦ୍ମ। ୟାର ସିଙ୍ଗଲ ପେଟାଲ, ଡବଲ ପେଟାଲ ବାଲା ଫୁଲ ଗଛ ଆସିଯାଉଛି। ଯଦି ଆପଣଙ୍କୁ ମିଳୁଛି, ଆଣିକି ଲଗେଇ ନିଅନ୍ତୁ। ମୋର ଦେଖନ୍ତୁ କଢ଼ କେତେ ସାରା ଆସିଗଲାଣି। ଏଇଟା ଡବଲ ପେଟାଲରେ ବି କଢ଼ ଆସିଯାଇଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି କେବେ କଲର୍ ଚେଞ୍ଜ ବାଲା ସ୍ଥଳପଦ୍ମ ମୋ ଗାର୍ଡେନରେ ଫୁଟିବ ଦେଖିବା। 9 ନମ୍ବର ଫୁଲଟି ହେଉଛି ମନ୍ଦାର ଫୁଲ, ଯୋଉଟାକି ସମସ୍ତଙ୍କ ଗାର୍ଡେନରେ ନିଶ୍ଚିତ ଗୋଟେ ନା ଗୋଟେ ଗଛ ଥିବ। କିନ୍ତୁ ନର୍ସରୀରେ ଏବେ ୟାର ବହୁତ ଭେରାଇଟିର ଫୁଲ ଗଛ ଆସେ। ଯଦି ଆପଣଙ୍କୁ ଦରକାର, ମଝିରେ ମଝିରେ ଯାଇକି ନର୍ସରୀ ଭିଜିଟ୍ କରିକି ନୂଆ ନୂଆ କଲର୍ ଆଡ଼୍ କରିପାରିବେ। 10 ନମ୍ବର ହେଉଛି ବଗନଭିଲିଆ ବା କାଗଜି ଫୁଲ। ଏମିତି ତ ଏ ଗଛରେ ପ୍ରାୟ ବର୍ଷ ସାରା ମଝିରେ ମଝିରେ ଫୁଲ ଫୁଟେ, କିନ୍ତୁ ଗରମ ଦିନରେ ଅଧିକ ଫୁଟିଥାଏ। ଯଦି ଏହାର ନୂଆ ନୂଆ କଲର୍ ଆପଣଙ୍କୁ ଦରକାର, ଏବେ ନର୍ସରୀକୁ ଗଛ ଆସିଯାଉଥିବ, ଆପଣ ଯାଇକି ଚେକ୍ କରିକି ଆଣିପାରିବେ। 11 ନମ୍ବରରେ ହେଉଛି କରବୀର ବା ଅଲିଏଣ୍ଡର। ୟାର ବି ବହୁତ କଲର୍ ଅଛି, ସିଙ୍ଗଲ ପେଟାଲ ବାଲା ଅଛି, ମଲ୍ଟି ପେଟାଲ ବାଲା ବି ଅଛି। ପୁରା ଖରା ଦିନ ଆଉ ବର୍ଷା ଦିନ ସାରା ଏ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିବ। 14 ନମ୍ବରରେ ହେଉଛି ଗାଲାଡ଼ିଆ। ୟାର ବି ବହୁତ କଲର୍ ଭେରାଇଟି ଅଛି। ମୋ ପାଖରେ ତ ଏବେ ୟେଲୋ କଲର୍ଟା ଫୁଟିଛି। ୟାର ସିଡ୍ସ ଅନଲାଇନରୁ ମିଳିଯିବ। ଯଦି ଆପଣ ନର୍ସରୀରୁ ଗଛ ପାଉନାହାନ୍ତି, ତାହେଲେ ସିଡ୍ସ ମଗେଇକି ଲଗେଇ ପାରିବେ। 15 ନମ୍ବରରେ ହେଉଛି ମଧୁମାଳତୀ। ଖରାଦିନେ ମଧୁମାଳତୀ ଗଛରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ଯଦି ଗଛ ମିଳୁଛି, ଆଣିକି ଲଗାନ୍ତୁ। ଆଉ ପୁରା ଲାଷ୍ଟ 16 ନମ୍ବର ଗଛ ହେଉଛି ପର୍ସଲେନ୍ ବା ପର୍ଚୁଲାକା। ଏସବୁ ଗଛରେ ଖରାଦିନରେ ବହୁତ ମାତ୍ରାରେ ଫୁଲ ଫୁଟିଥାଏ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ତେଣୁ ଏହାର ଡାଳ ଛୋଟ ଛୋଟ କାଟିକି ଲଗେଇ ଦିଅନ୍ତୁ, ବହୁତ ବଢ଼ିଆ ଫୁଲ ଫୁଟିବ।